ସବସ୍କ୍ରାଇବ୍ କରନ୍ତୁ ଟେକ୍ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି ମୁଁ ସଞ୍ଜୟ। ଚାଲନ୍ତୁ ଆଜିର ଅପଡେଟ୍ ବିଷୟରେ ଆଲୋଚନା କରିବା। ବର୍ତ୍ତମାନର ବଡ଼ ଅପଡେଟ୍ ବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏପ୍ରିଲରୁ ବନ୍ଦ ହେବ ରବିବାର କ୍ଲାସ୍, ଆରମ୍ଭ ହେବ ରିଭିଜନ କ୍ଲାସ୍, ସୂଚନା ଦେଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ତ ଚାଲନ୍ତୁ ଦେଖିବା ଏ ବିଷୟରେ କ'ଣ ହୋଇଛି ଅଧିକ ସୂଚନା। ଏପ୍ରିଲ 1ରୁ ହେବ ରିଭିଜନ କ୍ଲାସ୍। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ସ୍କୁଲମାନଙ୍କରେ ସବୁ କୋର୍ସ କଭର ହୋଇଯିବ ବୋଲି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷର ସ୍କୁଲମାନଙ୍କରେ ପିଲାମାନଙ୍କ ପାଠ୍ୟକ୍ରମ ସରିଆସିଲାଣି, ତେଣୁ ରେଗୁଲାର କ୍ଲାସ୍ ଜରୁରୀ ନାହିଁ। ସେଥିପାଇଁ ଆମେ ବିଚାର କରୁଛୁ। ମୁଁ ଭାବୁନାହିଁ ମାର୍ଚ୍ଚ ପରେ ଆଉ ସ୍କୁଲରେ କିଛି କାର୍ଯ୍ୟକ୍ରମ ରହିବ। ପିଲାମାନେ ବିଶେଷ କରି ସେଲ୍ଫ ଷ୍ଟଡି ବା ଘରେ ରହି ପାଠ ପଢ଼ିବାକୁ ଆଗ୍ରହ କଲେଣି, ସେଥିପାଇଁ ରବିବାର କ୍ଲାସ୍ର ମଧ୍ୟ ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ଏପରିକି ପିଲାମାନଙ୍କ ପାଇଁ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ପରୀକ୍ଷା ଦର୍ପଣ ମଧ୍ୟ ସହାୟକ ହେଉଛି। ସେଥିପାଇଁ ଆସନ୍ତା ମାସରୁ ରେଗୁଲାର କ୍ଲାସ୍ର ଜରୁରୀ ମନେ ହେଉନାହିଁ। ପିଲାମାନେ ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ମନସ୍ଥ କଲେଣି ବୋଲି କ୍ଲାସ୍ରେ ପ୍ରାୟତଃ ଉପସ୍ଥାନ କମ୍ ଦେଖିବାକୁ ମିଳୁଛି। ତେଣୁ ଆମେ ବିଚାର କରୁଛୁ ଆସନ୍ତା ମାସରୁ ପିଲାମାନଙ୍କୁ ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ଦେବୁ। ତ ଏହା ନିହାତି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଥିଲା। ଚାଲନ୍ତୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀଙ୍କ ମୁହଁରୁ ଶୁଣିବା ସେ ବିଷୟରେ କ'ଣ କହୁଛନ୍ତି।
ସ୍କୁଲରେ ଆପଣଙ୍କର କୋର୍ସ ବହୁତ ଆଗକୁ ଅଲରେଡ଼ି ଗଲେଣି। ବିଭିନ୍ନ ଯିବାରେ ଆମେ ଯିବା କଥା ଆମେ ବିଚାର କରୁଛୁ। ମୁଁ ଭାବୁନି ଆଉ ମାର୍ଚ୍ଚ ମାସ ପରେ ଆଉ ସ୍କୁଲର କାର୍ଯ୍ୟକ୍ରମ କିଛି ରହିବ ବୋଲି। ମାର୍ଚ୍ଚ ମାସ ଏଣ୍ଡ ଅଫ୍ ମାର୍ଚ୍ଚ ବା ଫାଷ୍ଟ ଏପ୍ରିଲ ବେଳକୁ ନିଶ୍ଚିତ ଭାବରେ କୋର୍ସ ଗୁଡ଼ିକ ବର୍ତ୍ତମାନ ବହୁତ ଆଗେଇ ଗଲାଣି। ପିଲାମାନଙ୍କ ପାଖରେ ଯେଉଁ ପରୀକ୍ଷା ଦର୍ପଣ ମଧ୍ୟ ସହାୟକ ହେଲେଣି। ଆଉ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ଲକ୍ଷ୍ୟ ରଖିଲୁଣି। କିଛି କିଛି ପିଲା ଜାଗାରେ ସ୍କୁଲରେ ମୁଁ ବୁଲିବା ଭିତରେ ଦେଖିଛି, ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଘଟଣା ହେଉଛି ଆସ୍ତେ ଆସ୍ତେ କମିବା ଆରମ୍ଭ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ମାର୍ଚ୍ଚ ମାସ ଭିତରେ ଯଦି ଆମେ ଏପ୍ରିଲ ବେଳକୁ ରେମେଡିଆଲ କୋର୍ସକୁ ଯଦି ଆମେ ଯାଉଛୁ, ତାହେଲେ ଅଟୋମେଟିକ୍ ତ ଆଉ ରହିବାର ଆବଶ୍ୟକତା ପଡ଼ିବନି ଆଉ କ'ଣ। Naturally I feel so. ମାନେ ଆମେ ଦେଖୁଛେ ବର୍ତ୍ତମାନ ପିଲାମାନଙ୍କର କୋର୍ସ ଯାହା ଦିଆହେଇଥିଲା ତାଙ୍କୁ ଟାର୍ଗେଟ ଅଲରେଡ଼ି କୋର୍ସ ଅଲରେଡ଼ି ଆଗେଇ ସାରିଲେଣି। ପରୀକ୍ଷା ଦର୍ପଣଟା ଯେହେତୁ ପାଇଲା, ତାକୁ ଅତ୍ୟନ୍ତ ସହାୟକ ହେଇଛି। ପିଲାମାନେ ତାଙ୍କର ଘଟଣା ହେଉଛି ହୋମ୍ ଷ୍ଟଡି ଉପରେ ଗୁରୁତ୍ୱ ଦେଲେଣି। ତେଣୁ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଯେଉଁ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିବା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକି ଏବେ ଆସିକି ପହଞ୍ଚିଛି। ତେଣୁ ମୁଁ ତାକୁ ଲକ୍ଷ୍ୟ ରଖୁଛୁ। ତେଣୁ ଆମେ ଭାବୁଛୁ ଆଉ ଏପ୍ରିଲ ବେଳକୁ ରେମେଡିଆଲ କ୍ଲାସକୁ ଆମେ ଯିବୁ ହାରି, ଆଉ କ୍ଲାସର ଆବଶ୍ୟକତା ପଡ଼ିବ ନାହିଁ। ତ ନ୍ୟାଚୁରାଲି ରବିବାର କଥାଟା ଆଉ କିଛି ଆସିବାର ନାହିଁ।
ମୋତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହି ରଖିବି, ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫଳରେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ହୃଦୟରୁ ଗୋଟିଏ ଲାଇକ୍ ଏବଂ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଧନ୍ୟବାଦ।